ये दुर्घटना को बचाया जा सकता था, उसमें जो निग्लिजेंस थी कुछ रेलवे स्टाफ के जो अलर्टनेस की वजह से, उसमें हम लोगों ने भी जो है 7 स्टाफ को सस्पेंड किया है।
ରୋକାଯାଇ ପାରିଥାନ୍ତା ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ବାହାନଗା ଦୁର୍ଘଟଣାକୁ, ଟାଳି ଦିଆଯାଇ ପାରିଥାନ୍ତା ଟ୍ରେନ୍ ଟ୍ରାଜେଡିକୁ। କିନ୍ତୁ ଦୁର୍ଭାଗ୍ୟ, କିଛି କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ଚାଲିଗଲା 293 ଯାତ୍ରୀଙ୍କ ଜୀବନ। ଏବେ କେବଳ ଚାଲିଛି ଅଭିଯୁକ୍ତ କର୍ମଚାରୀଙ୍କ ବିରୋଧରେ ପ୍ରମାଣ ଖୋଜା। ଜଣଙ୍କ ପରେ ଜଣଙ୍କ ବିରୋଧରେ ହେଉଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। 7 ଜଣ କର୍ମଚାରୀଙ୍କୁ ଚାକିରିରୁ କରାଯାଇଛି ସସ୍ପେଣ୍ଡ। ଗିରଫ senior section engineer Arun Mahanta, section engineer Mohammad Amir Khan, technician Pappu କୁମାରଙ୍କ ସମେତ ବାହାନଗା ବଜାର ଷ୍ଟେସନ master Shashibhushan Mohanty, traffic inspector, maintainer ଏବଂ ଜଣେ ରିଲେ ରୁମ୍ କର୍ମଚାରୀ ସସ୍ପେଣ୍ଡ ହୋଇଛନ୍ତି। ଗ୍ରାଉଣ୍ଡ ଜିରୋକୁ ଆସି ସ୍ଥିତି ଅନୁଧ୍ୟାନ କରିବା ପରେ ଏହି ଘଟଣାରେ 7 ଜଣଙ୍କୁ ନିଲମ୍ବିତ କରାଯାଇଥିବା କହିଛନ୍ତି ନବନିଯୁକ୍ତ ଦକ୍ଷିଣ-ପୂର୍ବ ରେଳପଥ ଜିଏମ୍ ଅନିଲ କୁମାର ମିଶ୍ର। ଆଉ ଯଦି କେଉଁ କର୍ମଚାରୀଙ୍କ ସମ୍ପୃକ୍ତି ବି ରହିଥିବ, ସିବିଆଇର ତଦନ୍ତ ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଜିଏମ୍।
जो स्टेशन मास्टर एसपी महांती थे, ये भी है कि नहीं?
नहीं, ये भी हुए हैं, जो टीआई हैं वो भी हुए हैं और उसके अलावा जो सिग्नलिंग के 4 हैं, जिसमें 3 ऑलरेडी अरेस्टेड हैं। सीबीआई जो भी रिपोर्ट देती है उस बेसिस पे फर्दर एक्शन और लिया जाएगा।
ଆଜି ସକାଳ ପ୍ରାୟ 10ଟାରୁ 10:30 ଯାଏଁ ବାହାନଗା ଟ୍ରାଜେଡି ସ୍ପଟକୁ ଯାଇ କ୍ଷେତ୍ର ଅନୁଧ୍ୟାନ କରିଥିଲେ ଜିଏମ୍ ଅନିଲ କୁମାର ମିଶ୍ରା ଏବଂ ଡିଆର୍ଏମ୍ କେ ଆର୍ ଚୌଧୁରୀ। ପରେ ବାଲେଶ୍ୱର ଷ୍ଟେସନକୁ ଆସି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସେଠାରେ ସ୍ଥାନୀୟ ସାଂସଦ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ନବନିଯୁକ୍ତ ଜିଏମ୍ କହିଛନ୍ତି, ଆସନ୍ତା 6ରୁ 7 ମାସ ଭିତରେ ବାହାନଗା ରିଲେ ରୁମ୍କୁ ଅତ୍ୟାଧୁନିକ କରିବା ପାଇଁ ପଦକ୍ଷେପ ନିଆଯିବ।
अभी हम लोग ने प्लान किया है कि वहाँ का जो है सिस्टम सब बदल दिया जाए। करीब 2003 में कमीशन हुआ था, तो 20 साल हो गए। तो थर्ड लाइन में बहनगा बाजार का भी सिस्टम चेंज होगा, यार्ड का और बाकी स्टेशन के भी। अभी हम लोगों ने प्लान आउट किया है कि 6 से 7 महीने के अंदर उसको कंप्लीट कर दें।
ସେପଟେ ଗିରଫ ହୋଇଥିବା 3 ଅଭିଯୁକ୍ତଙ୍କ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ଥିଲା ପ୍ରଥମ ଦିନ। ଅଭିଯୁକ୍ତଙ୍କ ମୁହଁରୁ ସତ ଉଗାରୁଛନ୍ତି ସିବିଆଇ ଅଧିକାରୀ। ପ୍ରମାଣ ନଷ୍ଟ ପଛରେ କିଏ? ସିଗ୍ନାଲିଂ ପାଇଁ ବ୍ୟବହାର କରାଯାଇଥିବା ଇଲେକ୍ଟ୍ରିକାଲ ଲିଫ୍ଟିଂ ବ୍ୟାରିୟର କେଉଁ ବରିଷ୍ଠ ଅଧିକାରୀଙ୍କ ତଦାରଖ ପରେ ଖଞ୍ଜା ଯାଇଥିଲା? ଏସବୁ ଦିଗକୁ ତଦନ୍ତର ଫୋକସ୍ରେ ରଖି 3 ଜଣଙ୍କଠାରୁ ତଥ୍ୟ ଆଦାୟ କରୁଛି ସିବିଆଇ। ଇତିମଧ୍ୟରେ ସମନ ହୋଇଥିବା 6 ଜଣଙ୍କ ମଧ୍ୟରୁ 3 ଜଣଙ୍କୁ ଜେରା ସରିଥିବା ବେଳେ ନିଲମ୍ବିତ ଷ୍ଟେସନ ମାଷ୍ଟରଙ୍କ ସହ ଆଉ 3 ଜଣଙ୍କୁ ସିବିଆଇ ସ୍କାନରରେ ରଖିଛି। ସିଆର୍ଏସ୍ ରିପୋର୍ଟ ଆଧାରରେ ଖୋଳତାଡ଼ ଜାରି ରହିଥିବାରୁ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବାର ସମ୍ଭାବନା ଥିବା କୁହାଯାଉଛି।
ସିବିଆଇ ଏଟାକୁ ସିରିୟସଲି ନେଉଛନ୍ତି ଆଉ ସିବିଆଇର ରେକମେଣ୍ଡେସନ୍ ମଧ୍ୟ ରେଲୱେ ଗ୍ରହଣ କରୁଛି। ଆଉ ଅଧିକ ଲୋକ ବି ଯେ ଗିରଫ ବି ସସ୍ପେଣ୍ଡ ହେବାର କୌଣସି ଆଶ୍ଚର୍ଯ୍ୟ ନାହିଁ।
ଇତିମଧ୍ୟରେ ବାହାନଗା ରେଳ ଦୁର୍ଘଟଣାକୁ 40 ଦିନ ପୂରି ଯାଇଥିବା ବେଳେ ଟ୍ରାଜେଡି ପଛର ସତ କେବେ ପ୍ରମାଣିତ ହେଉଛି ତାକୁ ଅପେକ୍ଷା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।